ନିକେ ପ୍ରଥମ ପୋଷଣ ଯେନ୍ଟା କି ଆମର 1000 ଦିନର ପୋଷଣ ହଉଛେ, ସେଟା ଗର୍ଭବତୀ ଆରୁ ପ୍ରସୂତିର ଲାଗି। ତ ଆମର ଯେନ୍ଟା ସପ୍ତାହକେ 7 ଦିନ, ମାସକେ 30 ଦିନ ଆର୍ ବର୍ଷକେ 365 ଦିନ ହାରାହାରି ଅଛେ କି ନି? ତ ସେମିତି ନିକେ ଆମର 1000 ଦିନ ବି ଅଛେ। ତ ଇଟା ହଉଛେ ଆମର, ଦେଖ, ଜଣେ ଗର୍ଭବତୀର ତାର ଗର୍ଭାବସ୍ଥା ସମୟ କେତେ ଦିନ ଜାନିଛ? 270 ଦିନ। 270 ଦିନ କେ ନିକେ ଗୁଟେ ନାରୀ ଯେନ୍ଟା କି 9 ମାସ 7 ଦିନ ହିସାବରେ 270 କି ଯାହା ବି ଆମର ଗର୍ଭାବସ୍ଥାର ସମୟ ଅଛେ ଦିନ ହିସାବରେ 270 ଦିନ, ସେଟାକେ ଯୋଗ କରମୁ ଆମେ 365, 365, ଦୁଇଟା 365। ତ ଏଇ ଦୁଇଟା 365 ଆର୍ ସେ 270 ମିଶିଲେ କେତେ ହଉଛେ? 1000 ଦିନ ହଉଛେ କି ନି? ତ ଗୁଟେ ଗର୍ଭବତୀ କେ ଆମେ 270 ଦିନର ପୋଷଣ ଲାଗି ବୁଝାମୁ। ତାର ସେ ହିସାବରେ 270 ଦିନର ପୋଷଣ ଯୁକ୍ତ ଖାଦ୍ୟ ଖାଇବା, ତାର ବାଦରେ ସେ ବି ଖାଇବା। ତାରପରେ ନିକେ ତାର ଛୁଆ ଯେନ୍ ଅଛେ, ତ ସେଟାକେ ନିକେ 2 ବର୍ଷ ପତେ 365 ଦିନ, 365 ଦିନ, 2 ବର୍ଷ ହେଲା କି ନି? 2 ବର୍ଷ ପତେ ନିକେ ସେ ଛୁଆକେ ସେ ମା ପୋଷଣ ଯୁକ୍ତ ଖାଦ୍ୟ ଦେବା। ତ କେନ୍ ଦେବା ବେଲେ 2 ବର୍ଷ କି 3 ବର୍ଷ ପତେ ନିକେ ଆମର ଛୁଆର ଇମ୍ୟୁନିଟି ପାୱାର ବଢବାର ଶକ୍ତି ଥିସି। ତାରପରେ ନିକେ ନି।